ଆସିଛୁ ଚାରମାଲ ବୃଦ୍ଧ ଆଶ୍ରମ, ଯେନେ ବରିଷ୍ଠ ନାଗରିକ ଗୃହ ଅଛେ, ସେନକେ ଆମେ ଆସିଛୁ। ଗତକାଲି ଜଣେ ବୁଢୀ ମା ଦିନର 2 ବଜେ ଖରା ଖରାକେ ଆମର ଘରକେ ଆସିଥିଲେ ଆଉ ସେ କହିଲେ କି ମତେ ବୃଦ୍ଧ ଆଶ୍ରମ ଛାଡିଦବ, ଚାଲ, ମୁଁ ଘରକେ ନାଇଁ ଯା ବୋଇଲେ। ତ ଆମେ କିଛି ଭାଇ, ଆମର ଯେନ୍ ସମାଜସେବୀ ଭାଇ ମାନେ ଅଛନ୍ ରେଢ଼ାଖୋଲର, ତ ଆମେ ହ୍ୱାଟ୍ସଆପ ମାଧ୍ୟମରେ ମେସେଜ କରିଥିଲୁ। ଭାଇମାନେ ସହଯୋଗର ହାତ ବଢେଇଥିଲେ ଆଉ ତାଙ୍କୁ ନେଇକିରି ଆମେ ବର୍ତ୍ତମାନ ଆଜି ବୃଦ୍ଧ ଆଶ୍ରମକେ ଆସିଛୁ। ସେମାନେ କେନ୍ତା ସୁବିଧାରେ ରହୁଛନ୍, ତ ଆମେ ଦେଖଉଛୁ। ଦେଖୁନ୍, ସମସ୍ତଙ୍କ ଲାଗି ଅଲଗା ଅଲଗା ସବୁ ବେଡ ମାନେ ଅଛେ। ଆଉ ଦେଖୁନ୍, ଏଇ ଜାଗାରେ ଜଣେ ଆମର ହ୍ୟାଣ୍ଡିକ୍ୟାପ ବୁଢୀ ମା ବି ଅଛନ୍। ସେ ବର୍ତ୍ତମାନ ବି ଦେଖୁନ୍, ତାଙ୍କର ବି ସୁବିଧା କରାହେଇଛି ଏ ଜାଗାରେ। ତ ଏନ୍ତା ସବୁ ଅନେକ ଅନେକ ଜାଗାରେ ଦେଖୁନ୍, ଆମେ ଏଇ ବାଟେ ବି ଆସମୁ, ଆମେ ଦେଖାମୁ ଆପଣକେ। ଦେଖୁନ୍, ଏଇ ଜାଗାରେ ବି ଆମର ଯେନ୍ଟା ବୟସ୍କ ଯେନ୍ଟା ଅଛନ୍ ବୃଦ୍ଧ, ତ ଏନ୍ତା ସବୁ ତାଙ୍କର ସୁବିଧା କରାହେଇଛେ। ତମେ କେତେ ଖୁସି ଅଛ ଜାଗାରେ? କେତେ ଖୁସି ଅଛ ଜାଗାରେ? ଇନେ ଯେନ୍ ଅଛ, କାଣା ଅସୁବିଧା ହଉଛେ?
ତ ହେବା।
ଖାନା ପିନା ଉପରେ?
ନାଇଁ ହେବା।
ଆପଣ ଯେନ୍ ଏଇ ଜାଗାରେ ଅଛନ୍, ଖାନା ପିନା କିଛି ଅସୁବିଧା ହଉଛେ?
ଠିକ ଅଛି। ନାଇଁ, କିଛି ନାଇଁ। ଯାହା ଦଉଛନ୍ ଠିକ ଦଉଛନ୍ ମା।
ଆପଣ କେତେ କାଣା ଖୁସି ଅଛନ୍ କି ନାଇଁ?
ହଁ, ମତେ ଡାକ୍ତରଖାନା ନେଲେ, ତେନେ ବଟିକା ଆଣିଲେ ମା, ଫେର ଆଣିକି ମତେ ପାଣି ଖୁଆଇଲେ, ଆଜି ମତେ ଭଲ ଲାଗିଲା।
ତ ବୃଦ୍ଧ ଆଶ୍ରମର ଯେତେବେଳେ ଆମେ ଭିଡିଓ ବନଉଛୁ, ସୋସିଆଲ ମିଡିଆରେ ଛାଡୁଛୁ, କିଛି ଭାଇ ଆମକେ ବୋଲୁଛନ୍ ଯେ ବୃଦ୍ଧ ଆଶ୍ରମ ନାଁରେ ଟଙ୍କା ଖାଉଛନ୍ ବୋଲିକିରି। ଭାଇ, ଆମେ ଯେତେବେଳେ ଯେନ୍ ଭିଡିଓଟା ବନଉଛୁ, ଏଥିଲାଗି ବନଉଛୁ ଯେ ଏଇ ଜାଗାରେ କେନ୍ତା ରହୁଛନ୍, କେନ୍ତା ଖାଉଛନ୍, ସୁବିଧାରେ ଅଛନ୍ କି ନାଇଁ, ସେଥିଲାଗି ଆମେ ଭିଡିଓଟା ବନଉଛୁ। ତ ଯେନ୍ ଭାଇ ମାନେ ସେ ଜିନିଷଟା କହୁଛନ୍, ତାଙ୍କୁ ଆମେ ଅନୁରୋଧ କରୁଛୁ, ଦିନେ ଆସିକିରି ବୁଢା ବୁଢୀ ମାନକେ ନେଇକିରି ନିଜର ଘରେ ଦିନଟେ ରଖିକି ଦେଖୁନ୍, ତାପରେ ଜାନବେ ଆପଣ ମାନେ। ଆପଣ ମାନଙ୍କର ଘର ମାନକେ ବୁଢା ବୁଢୀ ମାନକେ ଠିକ ସେ ପାଳବାର ନାଇଁ ବୋଲିକିରି ଆଜି ଆସିକିରି ବୃଦ୍ଧ ଆଶ୍ରମକେ ପହଞ୍ଚି ଯାଉଛନ୍। ଘରେ ଘରେ ପୁଅ ବୋହୂ ମାନେ ଅଛନ୍, ଧନ ସମ୍ପତ୍ତି ଅଛେ, କିନ୍ତୁ ତାଙ୍କର ମନରେ ଶାନ୍ତି ନାଇନ, ସେଥିଲାଗି ସେମାନେ ପଳେଇ ଆଉଛନ୍ ନିଜାକେ। ଛୁଆ ଜନ୍ମ କରସନ୍, ବଡ କରସନ୍, ବଡ କଲା ପରେ ଚାକରି ନୌକରି କରାସନ୍, ବିଜନେସମ୍ୟାନ କରାସନ୍, କିନ୍ତୁ ଲାଷ୍ଟରେ ସେଇ ବାପା ମା ଯେତେବେଳେ ବୁଢା ହେଇଯାଉଛନ୍, ତାଙ୍କୁ ନା ପଚରାବାକେ। ସେଥିଲାଗି ସେଇ ବାପା ମା ମାନେ ବୁଢା ବୁଢୀ ହେଲା ପରେ ବୃଦ୍ଧ ଆଶ୍ରମକେ ଯିବା ଲାଗି ପଳେଇ ଆଉଛନ୍। କିଛି ଭାଇ କହୁଛନ୍ ଯେ ବୃଦ୍ଧ ଆଶ୍ରମ ନାଁରେ ପଇସା ଖାଇ ଦଉଛନ୍। ଆରେ ଭାଇ, ପଇସା କହିବ ବୋଲେ ଦୁର୍ନୀତି, ସାରା ଦେଶରେ ଦୁର୍ନୀତି ଚାଲିଛେ, ସବୁ ଜାଗାରେ ସବୁ କ୍ଷେତ୍ରରେ ଚାଲିଛେ। ତ ଇନକେ ନଜର କାହିଁକି ଆପଣମାନେ ପଡୁଛେ? ଇନେ ଆମର ପାଖେ ବୁଢୀ ମା ଜଣେ ଅଛନ୍। ଆମେ ବୃଦ୍ଧ ଆଶ୍ରମ ଯେନ୍ ଅଛୁ ଆମେ ଏନେ, ତାଙ୍କୁ ସାଙ୍ଗେ କଥା ଲାଗମା। ଆପଣ ଯେନ୍ ଇନେ ଅଛନ୍, କେତେ ଖୁସି ଅଛନ୍?
ହଁ, ଆମେ ଭଲ ଅଛୁ ପୁରା। ସବୁଟା ଖିଆ ପିଆ, ରଖା ଘଷା ସବୁ ମିଲୁଛି, ସବୁ ଦଉଛନ୍, ସବୁ ଦଉଛନ୍ ଆର୍।
କିଛି ଲୋକ କହୁଛନ୍ ଯେ ବୃଦ୍ଧ ଆଶ୍ରମ ନାଁରେ ପଇସା ଖାଇ ଦଉଛନ୍ ବୋଲିକିରି।
ନାଇଁ ବା, ଟିକେ ପଡି ଅଛି ରହିଲେ ଦେହ ପା ଇଏ ଲାଗୁଛି, ଗୋଡ ହାତ ବୋଇଲେ ମେଡିସିନ ପତ୍ର ଆଣି ଦଉଛନ୍, ଖାଇବା ଲାଗି ଦଉଛନ୍, ଆଉ କେମିତିକରି ଖାଇଲେ।
ଯେନ୍ ଆଜ୍ଞା ମାନେ କହୁଛନ୍ ବୃଦ୍ଧ ଆଶ୍ରମ ନାଁରେ ପଇସା ଖାଉଛନ୍ ବୋଲିକି, ତାଙ୍କୁ କାଣା କହିବ?
ତାଙ୍କୁ ସେ ତାଙ୍କର ଘରୁ ଆଣି ଦଉଛନ୍, କାଜେ କହୁଛନ୍ ଖାଇ ଦଉଛନ୍ ବୋଲିକିରି।
ତ ଆପଣ ମାନେ ଶୁନି ପାରିଲେ। ତ ସେ ଭାଇମାନଙ୍କୁ ଆମେ ଏଇ ଭିଡିଓ ମାଧ୍ୟମରେ ଜଣାବା ଲାଗି ଚାହୁଁଛୁ, ତ ଆପଣ ମାନେ ଥରେ ଆସିକିରି ବୁଢା ବୁଢୀ ମାନକେ ପାଲିକି ଦେଖୁନ୍, ତାପରେ ଜାଣି ପାରବେ। ତ ଆପଣ ମାନେ ଯେନ୍ ବାହାରେ ଯେନ୍ ନିନ୍ଦା ବଦନାମ ଦଉଛନ୍ ବୃଦ୍ଧ ଆଶ୍ରମ ନାଁରେ, ଏଇଟା ଭଲ କାମ ନୁହେଁ ସେ ଆପଣ ମାନେ। ତ ଏଇ ଭିଡିଓଟା ପୁରା ଦେଶର ଜନତା ଦେଖିବେ, ଜାନବେ ଯେ ଯେନ୍ ଭାଇ ମାନେ ବିରୋଧ କରୁଛନ୍ ବୃଦ୍ଧ ଆଶ୍ରମ କେ, ସେ ଭାଇମାନଙ୍କୁ ଅନୁରୋଧ, ଦେଶରେ ବହୁତ ଜାଗାରେ ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ବହୁତ ବୁଢା ବୁଢୀ ମାନଙ୍କର ଭତ୍ତାର ସମସ୍ୟା ଅଛି। ତ ଆପଣ ମାନେ ଯାଇକି ଯୋଗାଯୋଗ କରୁନ୍, ତାଙ୍କର ସମସ୍ୟା ଦୂର କରୁନ୍। ଆପଣଙ୍କ ନଜର ଆସିଗଲା ବୃଦ୍ଧ ଆଶ୍ରମ କେ। ଆମେ ଭିଡିଓ ବନଉଛୁ ସଚେତନ ଲାଗି। ତ ଆଜି ଆମେ ସେ ବୁଢୀ ମା କେ ବୃଦ୍ଧ ଆଶ୍ରମ ଆଣିଛୁ। ଆମର ବବଲୁ ଭାଇ ସାଙ୍ଗେ ଆସିଛୁ। ବବଲୁ ଭାଇ ତାଙ୍କର କାର ଧରିକି ଆସିଲେ। ଆହୁରି ଭାଇ ମାନେ ବି ହାତ ବଢେଇଥିଲେ ଯେ ଆମେ ଗାଡି ନେଇକିରି ଯିମୁ କା ବୋଲିକିରି। ତ ଯେହେତୁ ଜଣେ ଥିଲେ ବୋଲିକି ତ ଆମେ ଜଣେକୁ, ବବଲୁ ଭାଇ ଆସିଲେ, ତାଙ୍କୁ ନେଇକି ପଳେଇ ଆସିଲୁ। ଯେନ୍ ଭାଇ ମାନେ ବି ହାତ ବଢେଇଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ ଆପଣ ମାନେ ବି କର ହେଲ୍ପ ହେବା ସେଥିରେ। ତ ବବଲୁ ଭାଇ, ଯେନ୍ ଆଜି ଆସିଲେ, ଆପଣ ଏଇ ଜାଗାରେ ଦେଖିଲେ, ତ ଆଗରୁ କେବେ ଜାଣିଥିଲେ?
ନାଇଁ, ମୁଇଁ ତ କେବେ ଜାଣି ନାଇଥାଇ। ଆପଣଙ୍କ ମଧ୍ୟ ନନ୍ଦୁ ଭାଇକୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ମତେ କହିଲେ, ମୁଁ ବି ଗୋଟେ ସାହାଯ୍ୟ କରିପାରିଲି। ମତେ ବି ଖୁସି ଲାଗିଲା। ଆଉ ବୃଦ୍ଧାଶ୍ରମ ଆସିନା ଦେଖିଲା ପରେ ବୁଢା ବୁଢୀ ମାନଙ୍କୁ ମୁଇଁ ଦେଖିଲି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଆଉ ସେମାନେ ବହୁତ ଖୁସିରେ ଅଛନ୍। ମାନେ ନିଜର ପୁଅ ଝିଅ ମାନେ ଯେନ୍ ମାନେ ବି ଏଇଟା ଦେଖିବେ ଭିଡିଓ, ଥରେ ଆସିନା ତାଙ୍କର ମା ବାପା ମାନଙ୍କୁ ଦେଖିନା ଯାଉନ୍, ବହୁତ ଖୁସିରେ ଅଛନ୍। କିନ୍ତୁ ଏତ୍କି ଦୁଃଖୀ ଲାଗୁଛି ଯେ ତାଙ୍କୁ ବଢେଇଲା ପରେ ସେମାନେ ଛାଡି ଦଉଛନ୍, ସେମାନେ ଆସିକିନା ବୃଦ୍ଧା ଆଶ୍ରମରେ ରହୁଛନ୍। ଆଉ ଏଇନା ମୁଁ ଦେଖିଲି ବହୁତ ଖୁସିରେ ଅଛନ୍, ଯିଏ ବି ପାଳନ କରୁଛନ୍ ଏମାନଙ୍କୁ, ସେମାନେ ବହୁତ ବଢିଆ ଲୋକ ହେ। ଆଉ ଏଇ ଯେନ୍ ଅନୁଷ୍ଠାନ ଅଛି ଆଶ୍ରୟ ବରିଷ୍ଠ ନାଗରିକ ଗୃହ, ଯିଏ ବି ସଭାପତି ଅଛନ୍ତି, ଯିଏ ବି ଆକୁ ପରିଚାଳନା କରୁଛନ୍, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ନନ୍ଦୁ ଭାଇକୁ ବହୁତ ଧନ୍ୟବାଦ ଦଉଛି।
ଭାଇ, ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ମାର୍କେଟରେ ମତେ କ୍ୱେସନ ଯେ ବୃଦ୍ଧ ଆଶ୍ରମ ନାଁରେ ପଇସା ଲୋକ ଖାଉଛନ୍, ଏଇଟା ଠିକ ହେ?
ନାଇଁ, ଏଇଟା ବହୁତ ମିଥ୍ୟା କଥା। ମାନେ ଏତ୍କି ବଡ ସଂସ୍ଥାକୁ, ମାନେ ଯେନ୍ ମାନେ ଗୋଟେ ବୁଢା ବୁଢୀକୁ ପାଳବା ଅର୍ଥ ମାନେ ଗୋଟେ ଛୁଆକୁ ପାଳବା ସାଙ୍ଗରେ ସମାନ। ଯେନ୍ ପାଳୁଛନ୍, ସେମାନେ କେନ୍ ହିସାବରେ ଆଣିନା କରୁଛନ୍, କାଣା କରୁଛନ୍, ସେମାନେ ହିଁ ଜାଣିପାରିଥିବେ। ଆଉ ଏତିକି କରବାଟା ବହୁତ କଷ୍ଟ। ଆଉ ଯେମାନେ କରୁଛନ୍ ଭଗବାନ ସ୍ୱରୂପ ଲୋକ, ତ ତାଙ୍କୁ ନିନ୍ଦା କରବାଟା ବହୁତ।
ଯେନ୍ ଭାଇ ମାନେ ବୃଦ୍ଧ ଆଶ୍ରମକୁ ବିରୋଧ କରୁଛନ୍, ତାଙ୍କୁ ଆମ ଭିଡିଓ ମାଧ୍ୟମରେ କାଣା ଜଣାବାକୁ ଚାହିଁବେ?
ମୁଇଁ ତାଙ୍କୁ କହିବା ଲାଗି ଚାହୁଁଛି ଏତିକି, ସେମାନେ ଥରେ ଆସିକିନା ଏନେ ରହୁନ୍, ନହେଲେ ତାଙ୍କ ଘରକୁ ନେଇକିନା ଥରେ ଯାଇକିନା 5 ଦିନ ପାଳିକିନା ଦେଖୁନ୍, ତାପରେ ସେମାନେ କହିବେ ଆଉ ଯା ଆଗକୁ କହିବା କଥା।
ବର୍ତ୍ତମାନ ଆମେ ବୃଦ୍ଧ ଆଶ୍ରମ ଆସିଲୁ ଆଉ ବହୁତ କିଛି ଆପଣକେ ବି ଦେଖାଲୁ ଭିଡିଓ ମାଧ୍ୟମରେ। ଭିଡିଓ କରବାର ମାନେ ଏଇଟା ଯେ କିଛି ଲୋକ ଯେତେବେଳେ ବିରୋଧ କଲେ ବୃଦ୍ଧ ଆଶ୍ରମକେ, ଆମେ ଆମକେ ଶୁଣବାର ଲାଗି ପାଇଲୁ, ଆମେ ଆମକୁ ବି କହୁଥାନ୍, ତ ଆମକେ ନିଜକେ ଖରାପ ଲାଗଲା। ସେଥିଲାଗି ଆଜି ଭିଡିଓଟା କରିକିରି ଆମେ ସୋସିଆଲ ମିଡିଆରେ ବାଧ୍ୟ ଦେବାର ଲାଗି। ମୋ ଗାଁ ସମସ୍ୟା, ଚାରମାଲ ବୃଦ୍ଧ ଆଶ୍ରମରୁ।